ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ
वासुदेवेन्द्रयोगीन्द्रं
ନତ୍ୱା ଜ୍ଞାନପ୍ରଦಂ ଗୁରୁಂ
नत्वा ज्ञानप्रदं गुरुं
ମୁମୁକ୍ଷୂଣାମିତାର୍ଥାୟ
मुमुक्षूणां हितार्थाय
ତତ୍ତ୍ୱବୋଧୋ ବିଧୀୟତେ।
तत्त्वबोधो विधीयते।
ଆଦି ଶଙ୍କରାଚାର୍ଯ୍ୟଙ୍କର ଏ ଲେଖା ବୋଲି ଲୋକମାନେ କହନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ଲେଖା ଲୋକମାନେ କହନ୍ତି ଏଇଟା ଆଦି ଶଙ୍କରାଚାର୍ଯ୍ୟଙ୍କ ଲେଖା। ସୋ ସେ ପ୍ରଥମେ ଆମର ଟ୍ରାଡ଼ିସନରେ ଯେକୌଣସି ଗୋଟେ ଆରମ୍ଭ କରିବା ପୂର୍ବରୁ, ଲେଖା ଆରମ୍ଭ କରିବା ପୂର୍ବରୁ ଈଶ୍ୱର ଆରାଧନା ମନେ ରଖିବା ଦରକାର। କାହିଁକିନା ମୁଁ ସୃଷ୍ଟି କରୁନାହିଁ, ସବୁ ସୃଷ୍ଟି ହେଇକି ଅଛି। ମୋ ଦ୍ୱାରା ଏଇଟା ଯଦି ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, କିମ୍ବା ମୁଁ ତ ଈଶ୍ୱରଙ୍କୁ ଦେଖିନି, ଗୁରୁର ଆଶୀର୍ବାଦ। କାରଣ ଗୁରୁ ଈଶ୍ୱରଙ୍କୁ ଚିହ୍ନେଇ ଦିଏ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲାଗେ ପାଏ, ବଲିହାରୀ ଗୁରୁ ଆପକି ଗୋବିନ୍ଦ ଦିଅ ବତାଏ। ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି। କାହାର ପାଦରେ ମୁଁ ପଡ଼ିବି? ଆଙ୍କ ପାଦରେ ପଡ଼ିଲେ ତାଙ୍କୁ ଅସମାନ, ଆଙ୍କୁ ତାଙ୍କୁ ପଡ଼ିଲେ ଆଙ୍କୁ ଅସମାନ, ତାଙ୍କୁ ମାରିଲେ ଗୁରୁଙ୍କୁ ଅସମାନ, ଗୁରୁଙ୍କୁ ଦେଲେ ଦେବତାଙ୍କୁ ଅସମାନ। ତେଣୁ କ'ଣ କରିବା? ବଲିହାରୀ ଗୁରୁ ଆପକି, ମୁଁ ଗୁରୁଙ୍କ ପାଦରେ ପଡ଼ୁଛି, କାହିଁକିନା ଗୋବିନ୍ଦ ଦିଅ ବତାଏ, ସିଏ ବତେଇ ଦେବେ ଭଗବାନ କିଏ। ଇଭିନ୍ କୃଷ୍ଣ ଭଗବାନ, ଭଗବାନ କିଏ, ନିଜ ସ୍ୱରୂପ କିଏ ବତେଇ ଦେବାକୁ ଗୁରୁ ହେବାକୁ ପଡ଼ିଲା। ଭକ୍ତୋସି ମେ ସଖା ଚେତି। ଅର୍ଜୁନ କ'ଣ କହୁଛି? ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନମ ଅହಂ ତେ ଶିଷ୍ୟ, ମୋ ସାଙ୍ଗ ନୁହେଁ ଇଚ୍ଛା, ଫ୍ରେଣ୍ଡ, ତୁମେ ତୁମର ଶିଷ୍ୟ, ମୋତେ ପଢ଼େଇବାକୁ ପଢ଼ାଅ। ସାଧିମାಂ, ମୋତେ ପଢ଼ାଅ, ପ୍ରପନ୍ନ, ମୁଁ ତୁମକୁ ସରେଣ୍ଡର କରୁଛି। ସେ ଯେତେବେଳେ ସିଏ ଗୁରୁ ହେଲେ, ତାପରେ ଯାଇକି ସେ ଗୋବିନ୍ଦଙ୍କୁ ବତେଇଦେଲେ। ସୋ ଦୁଇଟାଙ୍କ ସମ୍ମାନ ବହୁତ ଯଥେଷ୍ଟ। ତାର ଅର୍ଥ ନୁହେଁ ଯେ ଭଗବାନ ତ ସବୁ ସାଙ୍ଗ। ଆରେ ଭଗବାନଙ୍କ ବିଭିନ୍ନ ପ୍ରକାର ସାଙ୍ଗ ନାହାନ୍ତି? ଅର୍ଚ୍ଚନମ, କୀର୍ତ୍ତନମ, ଦାସ୍ୟମ, ଆତ୍ମନିବେଦନମ, କେତେ କେତେ ପ୍ରକାର ଭକ୍ତି ଅଛି ସବୁ। ତେଣୁ ମୁଁ ଗୋଟେ ପ୍ରକାର ଭକ୍ତି, ସେଇଟା ହିଁ ସେ ସେଗୁଡ଼ାକ ତୁମେ କୁହ ନା। ବିଭିନ୍ନ ପ୍ରକାର ମୁଡ୍, ବିଭିନ୍ନ ପ୍ରକାର ଜିନିଷ ଅଛି ସେଠି। ଏନିୱେ, ସୋ ଏଠି ବାସୁଦେବେନ୍ଦ୍ର ଯୋଗୀନ୍ଦ୍ର, ବାସୁଦେବେନ୍ଦ୍ର ମାନେ ବାସୁଦେବ ମାନେ କୃଷ୍ଣଙ୍କ ନାଁ। ତାଙ୍କର ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କ ନାଁ ଥିଲା ଗୋବିନ୍ଦ ଭଗବତ ପାଦ। ତେଣୁ ଗୋବିନ୍ଦଙ୍କ ନାଁ ବି ବାସୁଦେବ, ତେଣୁ ସେଇ ଅନୁସାରେ ହେଇଛି। କିନ୍ତୁ ଅତି କ୍ରିଟିକାଲ ଯିଏ ଲୋକ ବି ଯିଏ ଚାହିଁବେ, ଯିଏ କାକଦନ୍ତ ପରୀକ୍ଷା ଯିଏ କରନ୍ତି, କ'ଣ କହିବେ? ଗୁରୁଙ୍କ ନାଁ କ'ଣ କିଏ ବଦଳାଏ? ଗୁରୁ ନାଁ ଗୁରୁ, ତାର ଅନ୍ୟ ଗୋଟେ ଏକାର୍ଥବୋଧକ ଶବ୍ଦ ଭଳିଆ ଆଉ ଗୋଟେ ନାଁରେ କ'ଣ କହିହେବ? ଗୁରୁଙ୍କ ନାଁ ଗୋଟେ ଜିନିଷ, କିନ୍ତୁ ଆଉ ଗୋଟେ କେମିତି ନାଁ କହିହେବ? ଆଉ ଯିଏ ଲେଖିଛନ୍ତି ତାଙ୍କ ଗୁରୁଙ୍କ ନାଁ ଥିଲା ବାସୁଦେବେନ୍ଦ୍ର। ସତ କି ମିଛ କେହି ଜାଣିବେନି। କିଏ କରିଛି କିଏ କରିଛି କେହି ଜାଣିଛି, ଲେଖା ହେଇନି, କେହି ଜାଣିନାହାନ୍ତି। କିନ୍ତୁ ଏ ଷ୍ଟାଇଲ୍ ଯାହା ଅଛି ସବୁ ଶଙ୍କରାଚାର୍ଯ୍ୟଙ୍କ ଲେଖିଲା ଭଳିଆ। ଆଉ ଗୋବିନ୍ଦ ଭଗବତ ତାଙ୍କ ନାଁ, ତାଙ୍କୁ ନମସ୍କାର କରି, କାହିଁକି ମୁଁ ତାଙ୍କୁ ନମସ୍କାର କରୁଛି? କାହିଁକି ନା ସେ ମୋତେ ଲଡ଼ୁ ଦେଉଥିଲେ। ମୁଁ ତାଙ୍କ ଘରକୁ ଗଲାବେଳକୁ ସବୁଦିନ ଗୋଟେ ନା ଲଡ଼ୁ ନହେଲେ ଗୋଟେ ଆମ୍ବ ଦେବେ, ସେଇ ହିସାବରେ ମୁଁ କରୁଛି ନା। ଜ୍ଞାନପ୍ରଦମ ଗୁରୁ, Guru is Guru if is only ଜ୍ଞାନପ୍ରଦ। ଯଦି ସେ ଜ୍ଞାନ ନ ଦେଉଛନ୍ତି ସିଏ ଗୁରୁ ନୁହନ୍ତି। ଯିଏ ଆମ୍ବ ଦେଉଛି ସିଏ ଆମ୍ବ ଦେଉଛି, ଆମ୍ବ ବିକିଲୁଛି। ଯିଏ ଫଳ ଦେଉଛି ସେ ଫଳ ଦେଲେ, ଯିଏ ଖାଇବାକୁ ଦେଲା ସେ ଖାଇବା ଜିନିଷ ଦେଲେ। ସମସ୍ତେ ବହୁତ ଭଲ, ସମସ୍ତେ ସମ୍ମାନଯୋଗ୍ୟ, କିନ୍ତୁ ଜ୍ଞାନପ୍ରଦମ ଗୁରୁ। ସେଇ ସକାଶେ ମୁଁ କହୁଥିଲି ସେଦିନ କ୍ଲାସ୍ରେ ନା, ତୁମେ ଗୁରୁଙ୍କ ପାଖକୁ ଆସନି ଶିଖିବାକୁ, ଗୋଟେ କହିଲା ବାଲା ପାଖକୁ, ବକ୍ତା ପାଖକୁ ଆସେ ଗୋଟେ ଶ୍ରୋତା। ଯେଉଁଦିନ ତୁମେ ବୁଝିଲ ସେଇଦିନ ତୁମେ ସିଏ କହିବ ଓ ମୁଁ ଆଙ୍କରି ଠାରୁ ଶିଖିଛି। ତୁମେ 100 ଦିନ ଗୋଟେ ଲୋକ ପାଖେ ବସିପାର, କିନ୍ତୁ ଆଉ ଗୋଟେ ଲୋକ 5 ମିନିଟ୍ ଯାଇଛ ସେଇ ଶିଖିଗଲ, ଜାଣ ଯେ ସେ ହେଉଛି ତୁମର ଗୁରୁ, କିଛି ଖରାପ ନାହିଁ। ତୁମେ କାହାଠୁ ଶିଖିଛ ତୁମେ ହିଁ ଜାଣିବ, ଅନ୍ୟ କେହି କହିପାରିବେ ନାହିଁ, ଅନ୍ୟ କେହି କହିପାରିବେ ନାହିଁ। ତୁମେ ସେ ଲୋକକୁ ଗୁରୁ କରୁଛ, ସେ ଗୁରୁ ବି ନୁହନ୍ତି। ଯେମିତି ଦେହୋହମିତି ଦେହୋ ନ ବକ୍ତି, ମୁଁ ଦେହ ବୋଲି ଦେହ କହେ ନାହିଁ, ଗୁରୁ ଅହମିତି ଗୁରୁ ନ ବକ୍ତି। ଗୁରୁ କେବେ କହିବା ନ ହେଉଛି ମୁଁ ଗୁରୁ। ଦ୍ରୋଣାଚାର୍ଯ୍ୟ କହିଲେ ଏକଲବ୍ୟକୁ ମୁଁ ଗୁରୁ ବୋଲି, ଏକଲବ୍ୟ କହିଲା ସେ ମୋର ଗୁରୁ। ଗୁରୁ କେବେ କହିବେନି ମୁଁ ଗୁରୁ। ସେ ଗୁରୁ ଗୋଟେ ରୋଲ୍ ନୁହେଁ, ମୁଁ ଫୁଟାଣି ମାରିପାରିବିନି ମୁଁ ଗୁରୁ। କିଏ ଯଦି ଶିଖିଲା, ସ୍ୱାମୀଜୀ ଆପଣଙ୍କୁ ଦୁଇ ଧାଡ଼ି ଶିଖିଲି, ଠିକ୍ ଅଛି, ସେ କହିପାରିବ। ମୁଁ ତୋଠୁ ରୋଷେଇ ଶିଖିଲି, ମୁଁ ତାଠୁ ଧନୁର୍ବିଦ୍ୟା ଶିଖିଲି, ମୁଁ କାହାଠୁ ଡ୍ରାଇଭିଂ ଶିଖିଲି, କେତେ ପ୍ରକାରର ଗୁରୁ ଅଛନ୍ତି। କିନ୍ତୁ ଆତ୍ମବିତ୍ ଗୁରୁ ଯିଏ ଜ୍ଞାନପ୍ରଦ, ଆତ୍ମଜ୍ଞାନପ୍ରଦ ଗୁରୁ, ସେଟା ଗୁରୁ କହିବେନି ମୁଁ ସମସ୍ତଙ୍କୁ ଆତ୍ମଜ୍ଞାନ ଦେଇଛି। ତୁମେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛ। ଫିଲୋସଫି ପ୍ରଫେସର ବହୁତ ଲୋକ ଅଛନ୍ତି ଶାସ୍ତ୍ର ଜାଣିଛନ୍ତି, ସେ ଶାସ୍ତ୍ର ଇନଫର୍ମେସନ୍ ଦେଇପାରିବେ। ଶାସ୍ତ୍ର ଇନଫର୍ମେସନ୍ ସେ ଦେଲା ବେଳକୁ ଯିଏ ସେ ଇନଫର୍ମେସନ୍ ଦେଇକରି, ମୁଁ ଯେଉଁଟା କାଲି ଯେଉଁଟା କହୁଥିଲି, ଜ୍ଞାନର ଦୁଇଟା ଷ୍ଟେପ୍। ପ୍ରଥମେ ତୁମେ ଇନଫର୍ମେସନ୍ ପାଅ, ତୁମକୁ ଗୋଟେ ସୂଚନା ଦେଲେ, ସେ ଯେ ଇନଫର୍ମେସନ୍ଟା ତୁମକୁ ଜ୍ଞାନରେ ପରିଣତ କରିବାକୁ ସେ ଜିନିଷ ଯେଉଁଠି ଅଛି ସେଠି ଯିବାକୁ ପଡ଼ିବ। ଆତ୍ମଜ୍ଞାନର ଯେଉଁ ସୂଚନା ଯେତେବେଳେ ମିଳିଗଲା, ସେଇଟାକୁ ଜ୍ଞାନରେ ପରିବର୍ତ୍ତନ କେଉଁଠି ଯିବି? ମୋରି ପାଖରେ ଅଛି। ଯେଉଁ ଗୁରୁ ସେଇଟାକୁ ବତେଇ ଦେଲେ ଆଉ ମୁଁ ଯେ ସେଇଟା ଜାଣିପାରିଲି, ସେଇଟା ଯିଏ ବୁଝିଲା ସିଏ କହିବ, ତୁମେ କହିପାରିବନି। କିନ୍ତୁ ଆଜିକାଲି କ'ଣ ହେଉଛି, VIP ଗୁରୁ, ରାଇଟ୍? ଯେମିତି ଗୋଟେ ଲୋକମାନଙ୍କର ସେ ବୁଡ଼ୁଛି, ପହଁରୁଛି ପୋଖରୀରେ, ବୁଡ଼ିବାକୁ ଆରମ୍ଭ ହେଲା, ଯେ ଗୋଟେ ଲୋକ ଡେଇଁଗଲା ତାକୁ ଉଦ୍ଧାର କରିବାକୁ, ସେ ପଚାରିଲା, ଅଲମ୍ପିକରେ ସୁନା ମେଡ଼ାଲ ପାଇଛ ସୁଇମିଂରେ? ନା, ଯାଅ, କାରଣ ମୋର VIP ଗୁରୁ ଦରକାର ମୁକ୍ତି ପାଇବାକୁ। ସେଗୁଡ଼ା କ'ଣ କଥା? That is not the point. ଯିଏ ଯେଉଁଠୁ ଯିଏ ଆସି ମୋତେ ସାହାଯ୍ୟ କରିଦେଲା ବୁଝି ନେବାକୁ ନିଜକୁ, ଆଉ ତୁମେ ଯଦି ବୁଝିପାରିଲ, ସେଇଦିନ ତୁମେ ହେଲ ଡିସାଇପଲ୍, ଶିଷ୍ୟ। ନହେଲେ ସେ ପର୍ଯ୍ୟନ୍ତ ବାରଘାଟରେ ପାଣି ପିଇବ, ଏଠି ସେଠି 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 ବୁଲି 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 ଜୀବନ ଯିବ। ଯେଉଁଦିନ ପାଇଗଲ, କାମ ସରିଗଲା।